କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଦେଇଦେଇଛୁ ଲ୍ୟାଣ୍ଡ ସେଟା। ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି ଆମର ତାର ବ୍ରିଜ୍ର ମଧ୍ୟ ଆମେ ବର୍ତ୍ତମାନ ଏଷ୍ଟିମେଟ୍ କରିକି ତାର ଟେଣ୍ଡର ପ୍ରୋସେସ୍ ବି ହେଇଯାଇଛି ଆଉ ଏଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି। କିନ୍ତୁ ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଯେହେତୁ ହେଇପାରିନି, ତେଣୁ ସାର୍ ସେଟା ବର୍ତ୍ତମାନ ଏବେ ମିନିଷ୍ଟରଙ୍କ ପାଖରେ କଥା ହେଇଗଲା। ସେଟା ଅଛି ମାନେ 22 metre, 22 metre।
18 ମିଟର ନା?
8.4 ହେଉଛି ଆମେ ବ୍ରିଜ୍ ପ୍ରିପେୟାର କରିବା ଆଉ ଦୁଇପଟ ସାଇଡ଼୍ରେ ଆମର 5.5 5.5 service road କରିବା। ଆମର ସାର୍ ଆରମ୍ଭ ହେଇଯାଉଛି। ଇଏ ହେଉଛି, ଏଇଟା ହେଉଛି ଆମର 100 ଆମର ଯେଉଁଟା ଆମେ ଆସୁଛି ପଠାନ ଛକ ଆସିବନି।
ପଠାଣ।
ଯଦି ଆମେ କଣ୍ଟ୍ରାକ୍ଟର ଜାଗାରେ ଯଦି ଅଧିକ ନେବା, ମାନେ ବହୁତ ଆମେ ଲ୍ୟାଣ୍ଡ କରିବାକୁ ପଡ଼ୁଛି, ଯେଉଁଟାକି ସାର୍ ଏମିତି ବର୍ତ୍ତମାନ ଆମେ କମ୍ ରେଟ୍ କରୁଛୁ।
ତଳ ଯଦି ରିଭ୍ୟୁ କରୁଥିଲି, ସେଟା ଟେଣ୍ଡର ପ୍ରୋସେସ୍ ସରିକି ଏଗ୍ରିମେଣ୍ଟ ଷ୍ଟେଜ୍ରେ ଅଛି। ଖୁବ୍ ଶୀଘ୍ର 40 days, 45 days ଭିତରେ କାମ ଷ୍ଟାର୍ଟ ହେଲା ଭଳିଆ ଅଛି। ଆଉ ଏବେ ଯେଉଁ ନୂଆ ମନ୍ତ୍ରୀ ଆସିଲେ ଆମର, ତାଙ୍କୁ ମୁଁ ଆଉ ଦୁଇଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଛି, ଯେଉଁଟାକି ଆମର ପୁରୁଣା ବସ୍ ଷ୍ଟାଣ୍ଡରୁ ବିଜୁପୁର ଯାଇ ଯିବ, ଆଉ ଗୋଟେ ଟାଟା ଇନ୍ ଛକରୁ କୋର୍ଟପେଟା। ଅଫିସଙ୍କୁ କହିଲି ସର୍ଭେ କରନ୍ତୁ, ଏ ଭିତରେ ମୋ ମନ୍ତ୍ରୀ ପାଖରେ ଆପ୍ରାଇଜ୍ କରିକି ଖୁବ୍ ଶୀଘ୍ର ସେ ଦୁଇଟା ବି ଆପ୍ରୁଭାଲ୍ ଯେମିତି ହେବ।
ଗେଟ୍ ବଜାର ଓଭରବ୍ରିଜ୍ ପାଇଁ କ'ଣ କ'ଣ ସମସ୍ୟା କ'ଣ ରହୁଛି ବୋଲି କହୁଛନ୍ତି? କ'ଣ ତାର ଷ୍ଟେଜ୍ କେତେରେ ପହଞ୍ଚିଛି, କେମିତି କ'ଣ ହେଉଛି କାମ?
ସେଟା ତ ଅଲରେଡ଼ି ଡିଜାଇନ୍ ଫାଇନାଲ୍ ହେଇଯାଇଛି, ସବୁ ହେଇଯାଇଛି, ଖାଲି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେବ, ତାପରେ ଏଗ୍ରିମେଣ୍ଟ ହେବ, ତାପରେ କାମ ଷ୍ଟାର୍ଟ ହେବ।
ଦେଖୁଛି ସେଠି ମାନେ ପ୍ରାଇଭେଟ୍ ପ୍ରପର୍ଟି ବହୁତ ରହିଲା ବୋଲି ଲାଗୁଛି, କ'ଣ ରହିଛି ସେମିତି କିଛି?
ଆଉ ଯେତିକି ପ୍ରାଇଭେଟ୍ ପ୍ରପର୍ଟି ଅଳ୍ପ, ବହୁତ ଅଳ୍ପ ଦରକାର, ସେଇଟା ତ ଇଏ ହେବ, ତାଙ୍କୁ ଉପଯୁକ୍ତ ପେମେଣ୍ଟ ଦିଆହେବ। ପେମେଣ୍ଟ ଦେଇକି ସେଟା ଟିକେ ଏନକରେଜମେଣ୍ଟ ଇଏ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେମିତିକି ଓଭରବ୍ରିଜ୍ର ଗୋଟେ ବଡ଼ ସମସ୍ୟା ଥିଲା ଏବଂ ନିର୍ବାଚନରେ ଆପଣ ମଧ୍ୟ କଥା ଉଠେଇଥିଲେ ଯେ ଓଭରବ୍ରିଜ୍ ଦରକାର, ବାରମ୍ବାର କଥା ବୁଲୁଥିଲେ ସେମାନେ।
ସେଟା
ଏବେ ଓଭରବ୍ରିଜ୍ କେତେ ଶୀଘ୍ର ହେବ ଏବଂ କେମିତି ତ୍ୱରାନ୍ୱିତ ହେବ?
କିନ୍ତୁ ମୁଁ ତ ଆଜ୍ଞା ଯେଉଁ ଟ୍ରାଫିକ୍ ସମସ୍ୟାଟା ମୋର ମେନ୍ ମୁଦ୍ଦା ଥିଲା, ଯେଉଁଟାକି ଆମେ ଇମିଡ଼ିଏଟଲି ମୁଁ
ହୁଁ।
ଫ୍ରଣ୍ଟ।
ଜିତିଲା ପରେ, ଆମର ମିନିଷ୍ଟ୍ରି ପାଇଲା ପରେ ମୁଁ ସେ ଫ୍ଲାଏଓଭର ପାଇଁ ଦୁଇଟା ଲେଖିକି ଦେଇଛି।
ହୁଁ।
ଆଉ ଏଇଟା ତ ଏଇ ଆମ ଟେଣ୍ଡର ଷ୍ଟେଜ୍ରେ ଥିଲା, ସେଟା ଟେଣ୍ଡର ଷ୍ଟେଜ୍ରୁ ଏବେ ଏଗ୍ରିମେଣ୍ଟ ଷ୍ଟେଜ୍କୁ ଆସିଛି ଆଉ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ। ଆଉ ମୋ ମନ୍ତ୍ରୀ ବି ବହୁତ ଆପ୍ରାଇଜାଲ୍ କରିଛି, ଏଇଟା ବି ଏ ଦୁଇଟା ବି ଏବେ ପ୍ରେଜେଣ୍ଟ ବଜେଟ୍ରେ ଯେମିତି ଆସିବ, ଫଣ୍ଡ ଆସିବ, ଆମେ ଇମିଡ଼ିଏଟଲି ଏ ସାଲରେ ଆଉ ଦୁଇଟା ବି ଷ୍ଟାର୍ଟ ଯେମିତି ହେବ ମୁଁ ଚେଷ୍ଟା କରିବି।
କେତେ କୋଟି ଟଙ୍କା କ'ଣ ପ୍ଲାନ୍ କରାହେଇଛି ଗେଟ୍ ବଜାର?
ଗେଟ୍ ବଜାରଟା 75 କ୍ରୋର୍ସ ନା କେତେ ଏଷ୍ଟିମେଟ୍ ହେଇଛି, ଆଉ ସେ ଦୁଇଟାକୁ ଏଷ୍ଟିମେଟ୍ କରିବାକୁ ମୁଁ କହିଛି ଆଜି।
ଠିକ୍ ଅଛି, ଧନ୍ୟବାଦ।
ଆଉ ଗୋଟେ ଯିବା। ହ୍ୟାଲୋ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରୁ ଯେମିତି ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇକି ବିଡ଼ିଏର କିଛି ଅଧିକାରୀ ଆସିଥିଲେ, କ'ଣ ସବୁ ଆଲୋଚନା ହେଲା ଏବଂ କେମିତି କ'ଣ ସୁବିଧା ଦିଆଯିବ?
ମୁଁ ଯାହା ପଚାରିଲି ତାଙ୍କର, ମୁଁ ଏବେ ଇଲେକ୍ସନ୍ କ୍ୟାମ୍ପେନିଂ ବେଳକୁ ନୂଆ ବସ୍ ଷ୍ଟାଣ୍ଡ ଯାଇଥିଲି।
ଆଜ୍ଞା।
ସେ ରୋଡ଼ ବ୍ୟବସ୍ଥା ଠିକ୍ ନାହିଁ, କିଏ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, କିଏ ଟଏଲେଟ୍ ସଫା ନାହିଁ।
ହୁଁ। ହୁଁ।
ସେ ବିଷୟରେ ମୋ ନଲେଜକୁ ଆସିଲା ପରେ ମୁଁ ଆଜି ବିଡ଼ିଏ ସେକ୍ରେଟାରୀକୁ ଡାକିକି ପଚାରିବାରୁ ସେ କହିଲେ, ଆଜ୍ଞା, ସେ ହଳଦିଆପଥର ବସ୍ ଷ୍ଟାଣ୍ଡ ଯିବ, ସେଥିପାଇଁ ଆମେ ଇଣ୍ଟରେଷ୍ଟ ନେଉନୁ।
ହୁଁ। ହୁଁ।
ହଳଦିଆପଥର, ମୁଁ କହିଲି ତାଙ୍କୁ କି ହଳଦିଆପଥର ବସ୍ ଷ୍ଟାଣ୍ଡ କେବେ ଯିବ କ'ଣ, ପ୍ରେଜେଣ୍ଟ ତ ପବ୍ଲିକ୍ ସଫର ହେବାକୁ ପଡ଼ିବନି, ମିନୱାଇଲ୍ ଏଇଟା ଡେଭଲପ୍ କରନ୍ତୁ।
ହୁଁ।
ହଳଦିଆପଥର ଡିସିସନ୍ଟା ଆମେ
ଡିସାଇଡ଼୍ ହେଲା।
ଡିସାଇଡ଼୍ କଲା ପରେ ନେବା।
ଆଉ ଯାତ୍ରୀମାନେ ସୁବିଧା ପାଇବେ ପାଇଁ।
କେତେ ଜଣ ପାଣି ପାଇଁ ସୁବିଧା, ଟଏଲେଟ୍ସ ଆଉ ଚୋରି ହେଉଛି, ସେଥିପାଇଁ ଲାଇଟ୍ ଫେସିଲିଟି ସବୁ ଇମ୍ପ୍ରୁଭ୍ କରିବାକୁ କୁହାଯାଇଛି। ଇମିଡ଼ିଏଟଲି ସେ କହିଛନ୍ତି 7 ଦିନ ଭିତରେ ଷ୍ଟାର୍ଟ କରିବେ କାମ।
ଠିକ୍ ଅଛି ସାର୍, ଧନ୍ୟବାଦ।
ଏଇଟା ଏଇ ପାଖଟା ହେଉଛି ଆମର ସିଟି ହସ୍ପିଟାଲ ଛକ। ତ ସିଟି ହସ୍ପିଟାଲ ଯେଉଁ ଓଲ୍ଡ ଗେଟ୍ ଅଛି, ଯେଉଁ ଓଲ୍ଡ ଗେଟ୍ ପର୍ଯ୍ୟନ୍ତ ଆମେ ଆଣିବା, ସେଇଠୁ ଆମେ ବଢ଼େଇକିରି ଏଇ ଛକ ପାଖରେ ରଖିଦେବା, କାହିଁକିନା ଏଇଟା ହେଉଛି ଜଙ୍କସନ୍ ଛକଟା। ଯଦି ଆମେ ସାର୍ ଆଉ ଆଗକୁ ନେବା, ମାନେ ଷ୍ଟେଟ୍ ବ୍ୟାଙ୍କ ନେଲେ ସେ ପୁଣି ଆହୁରି ଆଗକୁ ଯିବ। ତେଣୁ ଆମେ କିଏ ସାର୍ ନୂଆ ବସଷ୍ଟାଣ୍ଡକୁ ଯିବ, ସେ ସାର୍ ତଳେ ଆମେ 5.5 ଏପଟେ ଦେଇଛେ, 5 ମିଟର 500 ମାନେ ବହୁତ ହେଲା, ମାନେ 5 ମାନେ 70 ଫୁଟ, ମାନେ 18 ଫୁଟ, 18 ଫୁଟ। ତ ଇଏ ଏଇପଟେ ସାର୍ ଏମିତି ଆସିବେ, ଆସିକି ଯିଏ ଯିବାକୁ ଥିବ ସାର୍ ଆମେ
ଫ୍ଲାଏଓଭରରୁ ତଳକୁ ଉଠି ତଳକୁ ଓହ୍ଲେଇବାକୁ ଆଉ ପଡ଼ିବ ରଖିନାହାନ୍ତି କିଛି।
ତଳେ ନାଇଁ, ଆଉ ନାହିଁ ସାର୍, ଫ୍ଲାଏଓଭର ନାହିଁ।
ଏଇଟା କ'ଣ ଏଇଟା?
ଏଇଟା ସାର୍ ରାସ୍ତା ଯାହା ସାର୍, ଏପଟେ ଗୋଟେ ରାସ୍ତା ଅଛି। ଏଇଟା ସାର୍ ହସ୍ପିଟାଲ, ଭେଟେନାରୀ ହସ୍ପିଟାଲ ଗୋଟେ ଅଛି, ସେଠି ଯିବ। ଯିଏ ସାର୍ ତଳେ ଏଇପଟେ ଆସିବ, ସିଏ ସାର୍ ଯିବ ଆପଣଙ୍କର ଗେଟ୍ ବଜାରରୁ ମାନେ ରେଡ଼ିଓ ଷ୍ଟେସନ ଆଡ଼େ ଯିବ। ଛକ କରିବା ପରେ ଟ୍ରାଫିକ୍ କଣ୍ଟ୍ରୋଲଟା ଆମ ପ୍ରୋବ୍ଲେମ୍ ହେବ। ଧରନ୍ତୁ ସାର୍, ଆମେ ନୂଆ ବସଷ୍ଟାଣ୍ଡକୁ ଯେତେବେଳେ ଆସିବେ, ଯିଏ ଆସିବ ଏଇପଟୁ, ଯିଏ ଯିବ ଏଇପଟୁ, ଯିଏ ଆସିବ, ଏଇ ପାଖରେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ରହିବ, ଗୋଟେ ଆକ୍ସିଡେଣ୍ଟ ପ୍ରୋବ୍ଲେମଟା ରହିବ।
କଣ୍ଟ୍ରୋଲ ଆପଣ ଦେଖନ୍ତୁ, ଏଇଠି ଆମର ଭାଇଜାଗରେ ସୀମାଞ୍ଚଳ ରୋଡ଼ ପାଖରେ ହେଇଛି, ଆଜ୍ଞା ବି ଯାଇଛନ୍ତି।